ତେବେ ବିନା ଡ୍ରାଇଭରରେ ରାସ୍ତାରେ ଚାଲୁଛି ବାଇକ୍, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆର ଦୁନିଆ ବହୁତ ଅଜବ। ଆପଣ ଏଠାରେ କ'ଣ ଦେଖିବେ ତାହା ଆପଣ ନିଜେ କହିପାରିବେ ନାହିଁ। ବେଳେବେଳେ କିଛି ଭିଡ଼ିଓ ଆପଣଙ୍କୁ ହସାଇଥାଏ ଏବଂ ବେଳେବେଳେ କିଛି ଭାଇରାଲ ଭିଡ଼ିଓ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ସମ୍ପ୍ରତି ଏହିପରି ଏକ ଭିଡ଼ିଓ ଜନସାଧାରଣଙ୍କ ହୋସ୍ ଉଡ଼ାଇ ଦେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଚଳନ୍ତା ମୋଟରସାଇକେଲର ପଛ ସିଟ୍ରେ ନିଜ ପାଦକୁ ନିଜ ପାଦ ଉପରେ ରଖି ବହୁତ ଆନନ୍ଦରେ କଥାବାର୍ତ୍ତା କରୁଥିବା ଦେଖାଯାଉଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମୟ ମଧ୍ୟରେ ବାଇକ୍ଟି ବିନା ଚାଳନାରେ ଚାଲୁଛି, ଯାହା ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ମାତ୍ର 15 ସେକେଣ୍ଡର ଏହି ଭାଇରାଲ ଭିଡ଼ିଓରେ ସର୍ଦ୍ଦାର ଏକ ସ୍ପ୍ଲେଣ୍ଡର ବାଇକ୍ରେ ବସିଥିବାର ନଜର ଆସିଛନ୍ତି। ତେବେ ଚଳନ୍ତା ବାଇକ୍ର ପଛ ସିଟ୍ରେ ବସିଥିବା ଏହି ବ୍ୟକ୍ତି ତାଙ୍କର ପାଦକୁ ତାଙ୍କର ପାଦ ଉପରେ ରଖି ଅତି ଆରାମରେ ଯାତ୍ରା ଉପଭୋଗ କରୁଛନ୍ତି। ଭିଡ଼ିଓରେ ବ୍ୟକ୍ତି ଜଣକ ବହୁତ ଅସାବଧାନତା ସହିତ ଫୋନରେ କଥା ହେବାର ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମୟ ମଧ୍ୟରେ କେହି ବାଇକ୍ର ଆଗ ସିଟ୍ରେ ବସି ଗାଡ଼ି ଚଳାଉନାହାନ୍ତି, ଅର୍ଥାତ୍ ବାଇକ୍ ନିଜେ ଚାଲୁଥିବା ପରି ମନେ ହୁଏ। ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଭିଡ଼ିଓକୁ ଦେଖିଲେ ଅନୁମାନ କରାଯାଇପାରେ ଯେ କାର୍ ଚଳାଉଥିବା ବ୍ୟକ୍ତି ଏହି ଦୃଶ୍ୟକୁ ନିଜର କ୍ୟାମେରାରେ କଏଦ କରିଛନ୍ତି, ଯାହା ବର୍ତ୍ତମାନ ଦ୍ରୁତ ଗତିରେ ଇଣ୍ଟରନେଟ୍ରେ ଲୋକଙ୍କ ଦୃଷ୍ଟି ଆକର୍ଷିତ କରୁଛି।